ପ୍ରଦୀପ ପାଣିଗ୍ରାହୀ କ'ଣ ସ୍ପିଚ୍ ଦେବେ ଆମେ ୱେଟ୍ କରିଥିଲୁ, ତାଙ୍କୁ ସେ ସୁଯୋଗ ମିଳିଲା ନାହିଁ। The stage hijacked by a Gujarati. ଏଠି stage hijacked by one Tamil. Where is the Odia peoples? ନବୀନ ପଟ୍ଟନାୟକ ଦିଅନ୍ତୁ କି ନରେନ୍ଦ୍ର ଦାମୋଦର ଦାସ ମୋଦି ଦିଅନ୍ତୁ, କ'ଣ ଘରୁ ଆଣିକି ଦେଉଛନ୍ତି? କେହି ଜଣେ ହିସାବ କାହିଁକି କରୁନାହିଁ କି ସାଧାରଣ ଭୋଟର ଗୋଟେ ଡିଆସିଲି କିଣିଲା ବେଳକୁ 70 ପଇସା ସରକାରକୁ ଦେଉଛି, ବିସ୍କିଟ୍ କିଣିଲା ବେଳକୁ 18 ପଇସା ସରକାରକୁ ଦେଉଛି? ସେଇ ପଇସା ଗୁଡ଼ିକୁ ହିଁ ଆପଣମାନେ ପୁଣି ଲୋକଙ୍କ ପାଖକୁ ବିଭିନ୍ନ ଯୋଜନାରେ ଆଣୁଛନ୍ତି। କେମିତି ଆପଣ କ୍ରେଡିଟ୍ ନେଇ ନେଉଛନ୍ତି, ଯେମିତି ଘରର ଜମିବାଡ଼ି ବିକ୍ରି କରିକି ଦେଲା ଭଳିଆ। ଏ କାହିଁକି ହେଉଛି? ନମସ୍କାର, ଜୁହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ଆଜିର ବିଷୟବସ୍ତୁ ହେଉଛି କ'ଣ ଓଡ଼ିଶାରେ ନେତା ନାହାନ୍ତି? କେହି ଜଣେ କିଛି କହିବା ଭଳିଆ ନେତା କାହିଁକି ଦେଖିବାକୁ ମିଳୁନାହାନ୍ତି? ଅସ୍ମିତାର ପ୍ରଶ୍ନ ଯଦି ଜନ୍ମ ହେଉଛି, ତେବେ ସେଇ ଦୁଇ ଜଣ ନେତା, ଜଣେ ଏଇ ଭାରତବର୍ଷର ଦୁଇ ଜଣ ଯାକ ନେତା, ଜଣେ ଗୁଜୁରାଟରୁ ଆଉ ଜଣେ ତାମିଲରୁ। ଯିଏ ଗୁଜୁରାଟରୁ ଅଛନ୍ତି ସେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନୀ ରେଲିକୁ ଆସୁଛନ୍ତି ତେବେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ପ୍ରମୁଖ ହିସାବରେ, ପ୍ରଧାନମନ୍ତ୍ରୀର ଦାବେଦାର ହିସାବରେ ଆସୁଛନ୍ତି ଓଡ଼ିଶାକୁ। ସେ ନିମନ୍ତ୍ରଣ କରୁଛନ୍ତି 10 ତାରିଖ ଦିନ, ମେ 6ରେ ନିମନ୍ତ୍ରଣ କରୁଛନ୍ତି କି 10 ତାରିଖ ଦିନ ଓଡ଼ିଶାରେ ତାଙ୍କ ଦଳ ମୁଖ୍ୟମନ୍ତ୍ରୀ ବନେଇବ ଆଉ ସେତେବେଳେ ସେମାନେ ଡିକ୍ଲେୟାର କରିବେ ନାମ। ଏପଟେ ଆଉ ଜଣେ ନନ୍ ଓଡ଼ିଆ, ଯାହାଙ୍କୁ ତାମିଲି ଆପଣମାନେ କହୁଛନ୍ତି, ଭି କେ କାର୍ତ୍ତିକେୟନ ମହୋଦୟ, କାର୍ତ୍ତିକ ନା କାର୍ତ୍ତିକେୟନ, ତା ଭିତରେ ଯାହା ବି ହେଇଯାଉ, ପାଣ୍ଡିଆନ କି ପଣ୍ଡା ଯାହା ବି ହେଇଯାଉ, ତାଙ୍କୁ କୁହାଯାଉଛି କି ଅସ୍ମିତାର ପ୍ରଶ୍ନ ତାଙ୍କଠୁ ଆରମ୍ଭ ହୋଇଛି। ସିଏ କିନ୍ତୁ କହୁଛନ୍ତି କି ଆସନ୍ତୁ 9 ତାରିଖ ଦିନ ଦିନ ଗୋଟିଏ ଭିତରେ ସେ ମୁଖ୍ୟମନ୍ତ୍ରୀ ଦେଇଦେବେ। କାହାକୁ ବିଶ୍ୱାସ କରିବା? ଓଡିଆ ନେତା ଓଡିଆ ଭାଷାରେ ଓଡିଆ ଅସ୍ମିତାକୁ ନେଇ ବଞ୍ଚୁଥିବା ଆମ ଏଇ ରାଜନୈତିକ ଦଳମାନଙ୍କ ଭିତରେ ଜଣେ ଓଡିଆ ନାହିଁ, ଏତିକି କଥା କହିବା ପାଇଁ ମଞ୍ଚରେ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ, ଯଦି ସେଟାକୁ ଲକ୍ଷ ଲକ୍ଷ କୁହାଯିବ, ଏକରୁ ଲକ୍ଷ ଗଣିବା ପାଇଁ କେତେ ସମୟ ଲାଗେ, ଯାହା ବି ହୁଏ, ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ଜଣେ ଓଡ଼ିଆ ନେତା ଜଣେ କହିପାରିବ ନାହିଁ କି କହିପାରିଲା ନାହିଁ କେତେ ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀ ବନେଇବା ପାଇଁ ଯାଉଛୁ, କାହାକୁ ବନେଇବା ପାଇଁ ଯାଉଛୁ। କିନ୍ତୁ ଏପଟେ ଯାହାଙ୍କୁ ଆପଣ ତାମିଲି ତାମିଲି କହୁଛନ୍ତି, ସେ ସିଧା ସିଧି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନେଇବେ ଆଉ ଗୋଟିଏ ଦିନ ପୂର୍ବରୁ ବନେଇବେ ବୋଲି ଆପଣମାନଙ୍କୁ କହିଛନ୍ତି। ବର୍ତ୍ତମାନ ପଳେଇ ଆସିବା ମୁଦ୍ଦାକୁ ଆଜ୍ଞା। ବିଜୁ ପଟ୍ଟନାୟକଙ୍କର ନାମ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ପ୍ରବାଦ ପୁରୁଷ କୁହାଯାଏ। ତାଙ୍କର ସ୍ୱାଧୀନତା ସଂଗ୍ରାମଠୁ ନେଇକରି ଓଡ଼ିଶା ଉତ୍କଳ ନିର୍ମାଣ, ଓଡ଼ିଶା ନିର୍ମାଣ, ଓଡ଼ିଶାର ଗର୍ବ ଗୌରବ ପାଇଁ ତାଙ୍କ ନାମକୁ ପୂଜ୍ୟାସ୍ପଦ ସିଏ। ତାଙ୍କ ସମୟରେ ଯେଉଁ ସବୁ ନେତା ଥିଲେ, ନନ୍ଦନୀ ଶତପଥୀ ମହୋଦୟା, ସ୍ୱର୍ଗତ ନନ୍ଦନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏମିତି ଗୋଟିଏ ନେତା ଏ ଦୀର୍ଘ 25 ବର୍ଷ ଭିତରେ ଜନ୍ମ ହୋଇପାରିଲେ ନାହିଁ ଯେ ବିରୋଧ କରିବ କିମ୍ବା ବିରୋଧୀ ଦଳର ଭୂମିକା ନିଭେଇବ। ଆମେ ସମସ୍ତେ ଜାଣିଛୁ କି 25 ବର୍ଷ ଜଣେ ହିଁ ଗୋଟେ ଆଞ୍ଚଳିକ ଦଳ ଯିଏ ଓଡ଼ିଶା ବ୍ୟତୀତ ପଡ଼ୋଶୀ ରାଜ୍ୟରେ ଗୋଟିଏ ସରପଞ୍ଚ ବି ଠିଆ କରିନାହିଁ, କିନ୍ତୁ ଓଡ଼ିଶାକୁ ରାଜ କରି ଚାଲିଛି। ଏଣ୍ଟି ଇନକମ୍ବେନ୍ସି ଥାଇପାରେ, ତାଙ୍କର କାଠ ଜଣେ ଗୁଜରାଟର ନେତା ଆସୁଛନ୍ତି ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳ ନିର୍ମାଣ କରିବା ପାଇଁ ଠୋସ୍ ନିମନ୍ତ୍ରଣ ଦେଉଛନ୍ତି। ତାଙ୍କୁ ମାଲୁମ ନାହିଁ କି ଜନମତ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଜନମତ କୁଆଡ଼େ ଯାଉଛି, ପୁଣି ତାପର ଫେଜ୍ ଆସୁଛି ଏମ୍ଏଲ୍ଏ ମାନେ ପୁଣି ମିଶିକିରି ତାଙ୍କ ମୁଖ୍ୟମନ୍ତ୍ରୀ ବନେଇବେ, କେତେ କିଛି ସାମ୍ବିଧାନିକ ପ୍ରକ୍ରିୟା ଥିବା ସତ୍ତ୍ୱେ ଜଣେ ସିଟିଂ ପ୍ରାଇମ୍ ମିନିଷ୍ଟର ଆସିକି କହୁଛନ୍ତି କି ମୁଁ ଗଢ଼ିବି। ହଠାତ୍ ସେତିକି ବେଳେ ମନେ ପଡ଼ୁଛି ମହାରାଷ୍ଟ୍ରର ଘଟଣା। ତେଣୁ ତ ମୁଁ ବିଗତ ଥମ୍ବନେଲରେ କହିଥିଲି ତୃତୀୟ ମେଣ୍ଟ, ତିନି ୟ ମେଣ୍ଟ। ଏବେ ଆସନ୍ତୁ ଆଲୋଚନା ଭିତରକୁ। ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତକୁ ଭିଡ଼ିଓକୁ ଦେଖିବେ ନାହିଁ, ତେବେ ସମସ୍ତ ସୂଚନା ପାଇପାରିବେ ନାହିଁ, ଯାହା ଆପଣଙ୍କର ଜୀବନର ଗତିପଥକୁ ଏବଂ ଆସନ୍ତା ଓଡ଼ିଶା ନିର୍ମାଣ ପାଇଁ ଆପଣଙ୍କ ମତାମତ ଅନେକଟି ନିର୍ଭର କରେ ଆଜିର ଭିଡ଼ିଓ ଉପରେ। ଅନ୍ୟ ସମସ୍ତେ କହୁଥିବେ, ଆପଣ ଶୁଣିଥିବେ, କିନ୍ତୁ ଆଜି ମୁଁ ଷ୍ଟ୍ରେଟ୍ କଟ୍ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ନିର୍ବାଚନର ଫଳାଫଳ ଯଦି 4 ତାରିଖ ଦିନ ଜାତୀୟ ଦଳର ବିପକ୍ଷରେ କିଛି ଆସେ, ଯେମିତି ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ସ୍ପିଚ୍କୁ ଶୁଣିଛନ୍ତି, ହିନ୍ଦୀରେ ଶୁଣିଛନ୍ତି, ସେମାନେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଫେନ୍, ବିଜେପିର ଫେନ୍। ସେମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି ଅନ୍ୟାନ୍ୟ ସଭାଗୁଡ଼ିକରେ କେଉଁ ବିଷୟବସ୍ତୁକୁ ନେଇକରି ଲୋକଙ୍କ ପାଖକୁ ଆସିଥିଲେ, ଭାରତୀୟଙ୍କ ପାଖକୁ ଆସିଥିଲେ, ଯାହା ଭିତରେ ଥିଲା ମଙ୍ଗଳସୂତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର। କିନ୍ତୁ ଓଡ଼ିଶାର ନିର୍ବାଚନୀ ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ମୁହଁ ପାଖରୁ ସେସବୁ କୌଣସି ଭାଷା ବାହାରିନି। ଗୋଟିଏ କମନ୍ ବାହାରିଛି, ଜୟ ଶ୍ରୀରାମ। ତା ଭିତରେ ବି ସେ ଜଗନ୍ନାଥଙ୍କର ପୁତ୍ର ବୋଲି ନିଜକୁ ସମ୍ବୋଧନ କରିଛନ୍ତି। ଜଗନ୍ନାଥଙ୍କର ପୁତ୍ର, ମୁଁ ୟା ଉପରେ କହିପାରିବିନି, କାହିଁକି ନା ନାମଟି ଅଲଗା, ଆପଣମାନେ ବିଚାର କରନ୍ତୁ। ଜଗନ୍ନାଥଙ୍କର ପୁତ୍ର କିଏ କୁହେ ନିଜକୁ? ରାମଲାଲାଙ୍କର ମନ୍ଦିର ନିର୍ମାଣରେ ପ୍ରଶ୍ନ ପଚାରୁଛନ୍ତି, କିଏ ବନେଇଲା, କିଏ ବନେଇଲା? କ୍ରାଉଡ୍ କହୁଛି ମୋଦି, ତ ସେ କହୁଛି ନା, ଆପଣଙ୍କର ଗୋଟିଏ ଭୋଟ ବନେଇଲା। ଆମ ଗୋଟିଏ ଭୋଟ ରାମ ମନ୍ଦିର ବନେଇଲା, ବହୁତ ବହୁତ ଆମେ ଖୁସି ଅଛୁ। ଆମର ଗୋଟିଏ ଭୋଟ ବେକାରୀର ସମସ୍ୟାର ସମାଧାନ କରିପାରିଲା ନା କି କାହିଁକି? ଆମର ଗୋଟିଏ ଭୋଟ ଆମକୁ ପିଇବା ଜଳ ଆମ ପର୍ଯ୍ୟନ୍ତ ପହଞ୍ଚେଇ ପାରିଲା ନାହିଁ କାହିଁକି? ତାର ପ୍ରତିବଦଳରେ ଯଦି ଭି.କେ. ପାଣ୍ଡିଆନ ଜବାବ ଦେଉଛନ୍ତି, ତେବେ ବିଜେଡ଼ି ପାଖରେ କ'ଣ ଓଡ଼ିଆ ଅସ୍ମିତା ଥିଲା ବାଲା ଗୋଟିଏ ବି ନେତା ଜନ୍ମ ହୋଇପାରିଲେ ନାହିଁ? ଯିଏ ଗୁଜରାଟର ଗୋଟିଏ ନେତା, ଯିଏ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ଜବାବ ଦେବା ପାଇଁ ଆମ ଓଡ଼ିଆ ନେତାଙ୍କ ପାଖରେ ଭଏସ୍ ନାହିଁ ନା ତାଙ୍କ ପାଖରେ ସୁଯୋଗ ନାହିଁ। ଆମେ ଭୋଟର ଅଛୁ କେଉଁଠୁ? କାହାକୁ ମାନିବୁ, କାହାକୁ ଅନୁକରଣ କରିବୁ? ଜଗନ୍ନାଥଙ୍କର ପୁତ୍ରକୁ ଅନୁକରଣ କରିବୁ ନା ତାମିଲର ପୁତ୍ରକୁ ଅନୁକରଣ କରିବୁ? ଏବେ ଆସନ୍ତୁ, ଜୁନ୍ 4 ତାରିଖର ଫଳାଫଳ ଯଦି ଟିକିଏ ଏପଟ ସେପଟ ହୁଏ ଏବଂ ଇଣ୍ଟରିମ୍ ରିପୋର୍ଟ ଯାହା ଅଛି, ପ୍ରତ୍ୟେକ ଦଳ ତାର ଗୋଟି ଖେଳି ଚାଲିଛନ୍ତି। ଭି.କେ. ପାଣ୍ଡିଆନଙ୍କର କଥାବାର୍ତ୍ତା ଏବଂ ତାଙ୍କ ଶୈଳୀ, ଜବାବ ଦେବାର ଅନ୍ଦାଜରେ ଏକ ଶାଳୀନତା ଥାଇକିରି ସେ କାଟ ମାରୁଛନ୍ତି କାହାକୁ, ଯାହା ବିଷୟରେ ସେ ନ୍ୟାସନାଲ ଟେଲିଭିଜନରେ ଆସିକିରି କହିଥିଲେ କି ଏଇ ଦୁଇ ଜଣ ନେତା ପ୍ରମୁଖ ଅଛନ୍ତି, ଏମାନଙ୍କର ମେଣ୍ଟ ହେବା ଜରୁରୀ ଥିଲା, ଏମାନେ ଦୁଇ ଜଣ ପବ୍ଲିକଙ୍କ ପାଇଁ ଜିଉଛନ୍ତି ଆଉ ନିସ୍ୱାର୍ଥପର ଭାବେ ଜିଉଛନ୍ତି। ଏଇଆ ତ ଭି.କେ. ପାଣ୍ଡିଆନଙ୍କର ଉକ୍ତି ଥିଲା। ଏବେ ହଠାତ୍ କାହିଁକି ସିଏ ଯାଇକିରି ନବୀନ ବାବୁଙ୍କୁ ପଚାରୁଛନ୍ତି କି ବିଜେପି ସାର୍ ସରକାର ଗଢ଼ିବ? ଆଉ ନବୀନ ବାବୁ କହୁଛନ୍ତି କି ଦିବା ସ୍ୱପ୍ନ ପିଛଲା 25 ବର୍ଷରୁ ବିଜେପି ଦେଖି ଆସିଛି ଓଡ଼ିଶାରେ ରାଜ କରିବ ବୋଲି। ହଠାତ୍ ଏ ସ୍ଥିତି ପରିସ୍ଥିତି କଥାବାର୍ତ୍ତା ସବୁ ଓଲଟ ପାଲଟ ହେବାରେ ଲାଗିଥିଲା ବେଳେ ଆମେ ବିଶ୍ଳେଷକମାନେ ଯେଉଁମାନେ ଅଛୁ, ମୁଁ ତ ଗାଉଁଲି ବିଶ୍ଳେଷକ ଆଜ୍ଞା, ମୁଁ ମୟୂରଭଞ୍ଜର ଏକ ନିପଟ ଗାଁରୁ ଆସିକିରି ମୟୂରଭଞ୍ଜ ହେଡ଼କ୍ୱାର୍ଟରରେ ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଗାଁର ମୁଡ୍ କ'ଣ ଅଛି ତାକୁ ଜାଣିବା ବହୁତ ଜରୁରୀ ଅଛି। ଭୋଟରଙ୍କ ମୁଡ୍ ଜାଣିବା ବହୁତ ଜରୁରୀ ଅଛି। କ'ଣ ଭୋଟର ପରିବର୍ତ୍ତନ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ତେବେ ତାଙ୍କ ସଂଖ୍ୟା କେତେ? ଯେଉଁ ଭୋଟରମାନେ ପରିବର୍ତ୍ତନ ଚାହୁଁଛନ୍ତି, ସେମାନେ ସମସ୍ତେ ଏଜୁକେଟେଡ୍ ମାସ୍ ଅଛନ୍ତି। କୁହାଯାଉଛି ବ୍ରହ୍ମପୁରର ରେଲିରେ ଯେଉଁ ସବୁ ପିକ୍ଚର ଆମେ ଦେଖିଲୁ, ସେଥିରେ ସେମିତି ଗ୍ରାମୀଣ ଲୋକମାନଙ୍କର ସମାବେଶ ନଥିଲା। ପ୍ରଦୀପ ପାଣିଗ୍ରାହୀ କ'ଣ ସ୍ପିଚ୍ ଦେବେ ଆମେ ୱେଟ୍ କରିଥିଲୁ, ତାଙ୍କୁ ସେ ସୁଯୋଗ ମିଳିଲା ନାହିଁ। The stage hijacked by a Gujarati. ଏଠି stage hijacked by one Tamili. Where is the Odia peoples? ଓଡ଼ିଆର ମାନସିକତା, ଓଡ଼ିଆ ନେତା କେଉଁଠି ଅଛନ୍ତି? ଯଦି ପ୍ରଧାନମନ୍ତ୍ରୀ କହୁଛନ୍ତି କି ସେ ମୁଖ୍ୟମନ୍ତ୍ରୀର ନାମ ଘୋଷଣା କରିବେ ଏବଂ ଗଠନ କରିବେ, ଆଜ୍ଞା, ଯେଉଁ ବିଜେପିର ଲିଡରମାନଙ୍କୁ ଜାଣିଛୁ, ଯେମିତିକି ମିଷ୍ଟର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ହୋଇଗଲେ, ଅପରାଜିତା ଷଡ଼ଙ୍ଗୀ ହେଇଗଲେ, ସମ୍ବିତ ପାତ୍ର ହେଇଗଲେ, ଯେଉଁମାନେ ନ୍ୟାସନାଲ ଲିଡର, ସେମାନେ ତ ସବୁ ଏମ୍ପିର ନିର୍ବାଚନ ଲଢ଼ୁଛନ୍ତି। ଏମ୍ଏଲ୍ଏ ମାନଙ୍କ ଭିତରୁ ଏମିତି ଗୋଟିଏ ଓଡ଼ିଆ ଏମ୍ଏଲ୍ଏ ଆମମାନଙ୍କୁ ଦେଖେଇ ଦିଅନ୍ତୁ, କିମ୍ବା 10 ତାରିଖ ଯେବେ ଆସୁଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, ଗୋଟିଏ ଓଡ଼ିଆ ନାମର ଆନାଉନ୍ସମେଣ୍ଟ କରିଦିଅନ୍ତୁ କି ଇଏ ନବୀନ ପଟ୍ଟନାୟକର ବିପକ୍ଷରେ ଠିଆ ହେଇପାରିବ। ଯେମିତି ଆପଣ ୱାନ୍ ଟୁ ୱାନ୍ ଫାଇଟ୍ ନ୍ୟାସନାଲରେ ଚାହୁଁଛନ୍ତି କି ନରେନ୍ଦ୍ର ମୋଦିଙ୍କ ସାମ୍ନାରେ କଂଗ୍ରେସ କହୁ କିମ୍ବା ଇଣ୍ଡି ଗଭର୍ଣ୍ଣମେଣ୍ଟ କହୁ, ଇଣ୍ଡି ମେଣ୍ଟ କହୁ, ତାର ପ୍ରମୁଖ କିଏ, କିଏ ପ୍ରଧାନମନ୍ତ୍ରୀର ଦାବେଦାର, ଠିକ୍ ସେମିତି 10 ତାରିଖ ଯଦି ନରେନ୍ଦ୍ର ଦାମୋଦର ଦାସ ମୋଦି ଆସୁଛନ୍ତି, ଗୋଟିଏ ନାମ, ଦୁଇଟି ନାମ, ତିନୋଟି ନାମ, ଚାରିଟି ନାମ, ପାଞ୍ଚଟି ନାମ ଦିଅନ୍ତୁ ସମ୍ଭାବ୍ୟ ଲିଷ୍ଟ ଭିତରେ। ଏଠି ତ କାର୍ତ୍ତିକେୟନ କହୁଛନ୍ତି କି ଗୋଟିଏ ନାମ ନବୀନ ବାବୁ। 25 ବର୍ଷ ଯେଉଁ ନାମଟାକୁ ଦେଖାଯାଇଛି, ଯାହା ଯାହା କାମ କରାଯାଇଛି, ତାର କାଟ ତ ମାରିସାରିଛନ୍ତି ପାଣ୍ଡିଆନ।
ପାଣ୍ଡିଆନ କହୁଛନ୍ତି, ଗର୍ଭବତୀ ମହିଳାଙ୍କ ଠାରୁ ଅନ୍ୟ ସମସ୍ତଙ୍କ ପାଇଁ ଆମେ ଯେଉଁ ସୁବିଧା ସୁଯୋଗ ଦେଇଛୁ, ବିୱାଇଏସ୍କେର ଯେଉଁ ଆମେ କାର୍ଡ଼ ଦେଇଛୁ, ତାହା ତାଠାରୁ ଅଧିକା ମାସକୁ 300 କୋଟି ଟଙ୍କା ନବୀନ ପଟ୍ଟନାୟକ ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ବାବଦକୁ। ଏପଟେ ମୋଦି କହୁଛନ୍ତି, ଯାହା ଦିଆ ମୋଦି ନେ ଦିଆ, ମୋଦି ନେ ଦିଆ। କିଏ ଦିଲା? ନବୀନ ପଟ୍ଟନାୟକ ଦିଅନ୍ତୁ କି ନରେନ୍ଦ୍ର ଦାମୋଦର ଦାସ ମୋଦି ଦିଅନ୍ତୁ, କ'ଣ ଘରୁ ଆଣିକି ଦେଉଛନ୍ତି? କେହି ଜଣେ ହିସାବ କାହିଁକି କରୁନାହିଁ କି ସାଧାରଣ ଭୋଟର ଗୋଟେ ଡିଆସିଲି କିଣିଲା ବେଳକୁ 70 ପଇସା ସରକାରକୁ ଦେଉଛି, ବିସ୍କିଟ୍ କିଣିଲା ବେଳକୁ 18 ପଇସା ସରକାରକୁ ଦେଉଛି? ସେଇ ପଇସା ଗୁଡ଼ିକୁ ହିଁ ଆପଣମାନେ ପୁଣି ଲୋକଙ୍କ ପାଖକୁ ବିଭିନ୍ନ ଯୋଜନାରେ ଆଣୁଛନ୍ତି। କେମିତି ଆପଣ କ୍ରେଡିଟ୍ ନେଇ ନେଉଛନ୍ତି, ଯେମିତି ଘରର ଜମିବାଡ଼ି ବିକ୍ରି କରିକି ଦେଲା ଭଳିଆ? ଏ କାହିଁକି ହେଉଛି? ପ୍ରତିବାଦ କାହିଁକି ଚତୁର୍ଥ ଖମ୍ବ କରୁନାହିଁ କିମ୍ବା ଅନ୍ୟାନ୍ୟ ସମସ୍ତେ କରୁନାହାନ୍ତି? ମୋଦିଜୀ, ମାନ୍ୟବର ପ୍ରଧାନମନ୍ତ୍ରୀ, କ'ଣ ସମସ୍ତ ଡିପାର୍ଟମେଣ୍ଟର ଯାହା କିଛି ପଇସା ଥିଲା, ତାଙ୍କ ପାର୍ଟି ଫଣ୍ଡ, ଯେତେବେଳେ ଆମେ ଯାଇକିରି ଦେଖୁଛୁ, ପିଏମ୍ କେୟାର ଫଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଖୋଲାସା ହେଇନାହିଁ, ବହୁତ ଶୀଘ୍ର ହେଇଯିବାର ଆଶଙ୍କା ଅଛି, ସମ୍ଭାବନା ଅଛି ବୋଲି ଲୋକେ କହୁଛନ୍ତି। କିନ୍ତୁ ଇଲେକ୍ଟ୍ରୋରାଲ ବଣ୍ଡରେ ପାଖାପାଖି 10,000 କୋଟି ଟଙ୍କା ଆପଣ ପାଇଛନ୍ତି। କ'ଣ ସେଇ ପଇସା ହିଁ ଆପଣ ଲୋକଙ୍କ ପାଇଁ ଖର୍ଚ୍ଚ କରିଛନ୍ତି ନା ଲୋକଙ୍କର ଟ୍ୟାକ୍ସ ପଇସାରେ ଆପଣ ଖର୍ଚ୍ଚ କରିଛନ୍ତି? ବିଜେଡି ଜବାବ ଦଉ, ଯେଉଁ ଇଲେକ୍ଟୋରାଲ ବଣ୍ଡରେ ଯେଉଁ ପଇସା ପାଇଥିଲା, ସେ ପଇସା ଲୋକଙ୍କ ପାଇଁ ନବୀନ ବାବୁ ଖର୍ଚ୍ଚ କରୁଛନ୍ତି ନା ଲୋକଙ୍କର ଟ୍ୟାକ୍ସ ପଇସା, ଜିଏସଟି, ସିଏସଟି ହିସାବରେ ଯେଉଁ ପଇସା ଆସିଥିଲା, ସେ ଖର୍ଚ୍ଚ କରୁଛନ୍ତି? ଏଠି କେବଳ ଦୁଇଟି ନେତା ଦେଖିବାକୁ ମିଳୁଛନ୍ତି। ଯାହା କିଛି ଆମମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଛି, ସେସବୁ ନୁହେଁ ତ ଗୋଟିଏ ବ୍ୟକ୍ତି ମୋଦି ଦେଇଛନ୍ତି, ନହେଲେ ଗୋଟିଏ ବ୍ୟକ୍ତି ରାଜ୍ୟରେ ଗୋଟିଏ ବ୍ୟକ୍ତି ଦେଉଛି। କେଉଁଠୁ ଆଣିକି ଦେଉଛି, ତାର ହିସାବ ଦୟାପୂର୍ବକ ମିଷ୍ଟର ପାଣ୍ଡିଆନ ଆପଣ ସମ୍ଭାଳୁଛନ୍ତି, କୌଣସି ଓଡ଼ିଆ ସାମ୍ନାରେ ନାହିଁ। ଆପଣ ବାସ୍ ଏ ହିସାବଟି ଇଲେକ୍ସନ ପୂର୍ବରୁ ଦେଇଦିଅନ୍ତୁ କି ଟ୍ୟାକ୍ସ ବାବଦକୁ ଯେଉଁ ପେମେଣ୍ଟ ଆସିଥିଲା, ସେ କେତେ ପଇସା ଟ୍ୟାକ୍ସ ଆପଣ ଉଗେଇଛନ୍ତି ଲୋକଙ୍କ ପାଖରୁ, ଆଉ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, କେଉଁଠୁ ଆଣିକି ଖର୍ଚ୍ଚ କରୁଛନ୍ତି? ଲୋକଙ୍କ ପଇସା ନା ଆପଣଙ୍କ ବ୍ୟକ୍ତିଗତ ପଇସା? ଏଇ ପ୍ରଶ୍ନରେ ଆଜି ମୁଁ ଏଇଠି ରହିଲି। ଆପଣଙ୍କ ହୋଷ୍ଟ ଦୋସ୍ତ ନୁରୁଲ ଇସଲାମ।